ପ୍ରତିଦିନ ସକାଳେ ଏହି କାର୍ଯ୍ୟ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କ କୃପାରୁ ଜଣେ ବ୍ୟକ୍ତି ଧନ ଏବଂ ଖାଦ୍ୟ ପାଇଥାଏ। ସେଥିପାଇଁ ସମସ୍ତେ ଚାହାନ୍ତି ଯେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ସର୍ବଦା ରହିବା ଉଚିତ। ଏପରି ପରିସ୍ଥିତିରେ ଯଦି ଆପଣ ଚାହାନ୍ତି ଧନୀ ହେବା ପାଇଁ, ତେବେ ଆପଣ ମଧ୍ୟ ସକାଳୁ ଉଠି ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ କିଛି ପଦକ୍ଷେପ ଆପଣେଇ ପାରିବେ। ଆଉ ସେଗୁଡ଼ିକ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆସିଥାଏ। ଏହା ସହିତ ଘରର ପରିବେଶ ସକାରାତ୍ମକ ରହିଥାଏ। ତେବେ ଆପଣଙ୍କ ଘରେ ଏକ ତୁଳସୀ ଗଛ ଏବଂ ସକାଳେ ଗାଧୋଇବା ପରେ ସେଥିରେ ପାଣି ଦିଅନ୍ତୁ। ଦେବୀ ଲକ୍ଷ୍ମୀ ପ୍ରକୃତରେ ତୁଳସୀ ଗଛରେ ରୁହନ୍ତି। ସେଥିପାଇଁ ତୁଳସୀ ଗଛକୁ ଜଳ ଅର୍ପଣ କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। ତୁଳସୀକୁ ଜଳ ଅର୍ପଣ କରୁଥିବା ବେଳେ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ ମଧ୍ୟ କରାଯିବା ଉଚିତ। ଏହା ସହିତ ମା ଲକ୍ଷ୍ମୀଙ୍କ ସହିତ ଶ୍ରୀହରିଙ୍କ କୃପା ମଧ୍ୟ ରହିଥାଏ। ସେହିଭଳି ସକାଳେ ଗାଧୋଇବା ପରେ ଏକ ତମ୍ବା ହାଣ୍ଡିକୁ ପାଣିରେ ଭରନ୍ତୁ ଏବଂ ଉଦୟ ସୂର୍ଯ୍ୟକୁ କିଛି ସିନ୍ଦୁର ଏବଂ ଫୁଲ ଦିଅନ୍ତୁ। ମାତା ଲକ୍ଷ୍ମୀ ଏଥିରେ ସନ୍ତୁଷ୍ଟ ହେବେ ଏବଂ ଆପଣ ସର୍ବଦା ସୁସ୍ଥ ରହିବେ। ତେବେ ସେହିଭଳି ପ୍ରତିଦିନ ପୂଜା କରିବା ପରେ ତିଲକ ଲଗାଇବା ଜରୁରୀ। ଶାସ୍ତ୍ରରେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଆପଣ ଶାନ୍ତି, ଆରାମ ପାଇବେ ଏବଂ ମା ଲକ୍ଷ୍ମୀ ଖୁସି ହେବେ। ସେଥିପାଇଁ ପ୍ରତିଦିନ ଚନ୍ଦନ କାଠରେ ତିଲକ ଘୋରି କପାଳରେ ଲଗାନ୍ତୁ। ତେବେ ବାସ୍ତୁ ତ୍ରୁଟିରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ସକାଳେ ପୁରା ଘରେ ଲୁଣ ପାଣିରେ ପୋଛା ମାରିବା ଉଚିତ। ଏହା କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଏ।